କାଲି ଆଲୋଚନା, ଆଜି ଆକ୍ସନ। ଭିଟାମାଟି ଅଭିମୁଖେ 228 ଜଣ ପ୍ରବାସୀ। 4 ବସ୍ରେ ସୁରତରୁ ଫେରୁଛନ୍ତି ଗଞ୍ଜାମ। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, 14 ଦିନ ରହିବେ କ୍ୱାରେଣ୍ଟାଇନ୍ରେ। ଗତକାଲି ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ। ପୋଲିସ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କରୋନାରେ ପ୍ରାଣ ହରାଇଲେ ପରିବାରକୁ ମିଳିବ 50 ଲକ୍ଷର ଅନୁକମ୍ପାମୂଳକ ରାଶି। ଧନ୍ୟବାଦ ଜଣାଇଲେ ଡିଜିପି। ପୂର୍ବରୁ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ସାମ୍ବାଦିକଙ୍କ ପାଇଁ ଘୋଷଣା କରିଥିଲେ ସରକାର। ସପ୍ତାହ ଆରମ୍ଭରୁ ସଂକ୍ରମଣ, ଦିନକରେ 8 ଆକ୍ରାନ୍ତ ଚିହ୍ନଟ। କୋରାପୁଟରେ ପହଞ୍ଚିଲା କରୋନା, ପ୍ରଥମ ଥର ପାଇଁ ଷ୍ଟାଫ୍ ନର୍ସ ସଂକ୍ରମିତ। ସେପଟେ ବାଗଚିଙ୍କ ସୂଚନା, ରୂପ ବଦଳାଉଛି ଭୂତାଣୁ, ଲକ୍ଷଣ ନଥିବା ଲୋକେ ବି ହୋଇପାରନ୍ତି ଘାତକ। ଉତ୍ତରରେ ଉପରମୁହାଁ କରୋନା, 16 ଏବଂ 19 ପଜିଟିଭ ସହିତ ସଂକ୍ରମଣରେ ବାଲେଶ୍ୱର ଏବଂ ଯାଜପୁର ଭିତରେ ପ୍ରତିଯୋଗିତା। ହଟସ୍ପଟରେ ସଟ୍ଡାଉନ୍ ଭଳି କଟକଣା। ଯାଜପୁରର 5 ବ୍ଲକ ଏବଂ ମ୍ୟୁନିସିପାଲିଟିରେ କର୍ଫ୍ୟୁ ସ୍ଥିତି। ବଡ଼ଦାଣ୍ଡରେ ରଥ ଗଡ଼ିବ ନା ଶ୍ରୀମନ୍ଦିର ଭିତରେ ବିଧି ରକ୍ଷା କରି ନୀତି ସମ୍ପନ୍ନ ହେବ? ମୁକ୍ତିମଣ୍ଡପ ରଖିଲା ମତ, କହିଲା ହେଲେ ଭଲ ନହେଲେ ଚଳିବ। ସେପଟେ ଯାତ୍ରା ସପକ୍ଷରେ ମତ ରଖିଲେ ଦଇତାପତି। ଏବଂ ଲକଡାଉନ ଫର୍ମୁଲାରେ ମାଟି କାମୁଡୁଛି କରୋନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଶ୍ୱସ୍ତି ବାଣୀ। ଆରୋଗ୍ୟ ହାର 22.17କୁ ବୃଦ୍ଧି। ସେପଟେ ଭୂତାଣୁ ମାୟାରେ ମୁମ୍ବାଇ, ମେ ମଧ୍ୟଭାଗରେ 75,000 ଛୁଇଁବା ଆଶଙ୍କା।